ପାରାଦୀପ ଆଇଓସିଏଲ୍ ଫାଟକ ଆଗରେ ଏକ ଆଟାଚକୁ ନେଇ ସନ୍ଦେହ। ଆଜି ସକାଳୁ ଏହି ଆଟାଚକୁ କେହି ଜଣେ ଥୋଇ ଚାଲିଯାଇଥିବା ବେଳେ ଏଥିରେ ବୋମା ଥିବା ଗୁଜବ ଚାରିଆଡ଼େ ଖେଳିଯାଇଥିଲା। ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଓ ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ଏହି ଆଟାଚକୁ ତଦନ୍ତ କରାଯିବା ପରେ ଏଥିରେ ବମ୍ ନୁହେଁ, ବରଂ ରେଡିଓଗ୍ରାଫି ଟେଷ୍ଟିଂର କିଛି ସାମଗ୍ରୀ ମିଳିଥିବା କୁହାଯାଉଛି। ଆଟାଚ ଆଣିଥିବା ବ୍ୟକ୍ତି ହେଲେ ଦେବବ୍ରତ ପଣ୍ଡା ଓ ତାଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଶୁକ୍ଲେଶ୍ୱର ବୋଲି ଜଣାପଡ଼ିଛି। ଏମାନେ ଆଇଓସିଏଲ୍ ମଧ୍ୟରେ ଥିବା ଏକ କମ୍ପାନୀରେ କାମ କରନ୍ତି। ଆଜି ଭୁଲବଶତଃ ଆଇଓସିଏଲ୍ 1 ନମ୍ବର ଗେଟ୍ ପାଖରେ ଆଟାଚଟିକୁ ଛାଡ଼ି କମ୍ପାନୀ ଭିତରକୁ ଚାଲିଯାଇଥିଲେ। ପୋଲିସ ଆଟାଚ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଣି ପଚରାଉଚରା କରୁଛି।
ଯାଇଥିଲୁ ଏବେ ଜଷ୍ଟ ଆମେ ଯାଇଥିଲୁ, ସେମାନେ ମନା କଲେ କି ଆମେ ସେଟା କିଛି।
इसको पानी मार रहा है। इतना दूर से पानी मार रहा।
ଆଟାଚ ହେଲା ଗଲା।
ହଁ, କୋଉଠି ଅଛି?
ଆରେ, ଏଠି ତ ବ୍ୟାଙ୍କ କଲେ କେମିତି କରିଥାନ୍ତା ତାହେଲେ? ବ୍ୟାଙ୍କ ଏଇଠି ଯଦି ରହିଲା, ସେ ବ୍ୟାଙ୍କ ପାଖକୁ ବ୍ୟାଙ୍କ କଲେ କେମିତି ଛାଡ଼ିଲେ ଏଇଠି?
କହିଲି ଚାଲ ଯିବା, ଖାଇ ପିଇକି ଶୋଇପଡ଼ିବା।
ଦେବୀଦତ୍ତ ପାଲ।
আরে না, হচ্ছে হচ্ছে, কি বলো না।
तुमान के यूनिट नहीं ना तो स्प्रेड है। तुम्हारा मालिक के जे मालिक के
উইটনেস কিভাবে করে?
ହାତ ଉঁଚୁ କର ବାପୁ, ଏଇ ହାତଟା ଉঁଚୁ କର।
ଗଡ଼ ବାଲା ତ ରେଡ଼ି ଗଡ଼ରେ କରୁଛ।
ମୁଁ କ'ଣ କହିଥିଲି?
লোক কোথায়?
ମୁଁ କ'ଣ କହିଥିଲି? ଏଟା କ'ଣ କିଛି ନା ଚପଲ ହଉ, ନହେଲେ ଏଟା ପାନିଆ ଥବ। ଆଗରୁ ଥରେ ଏମିତି ହେଇଥିଲା ନା ହେଇଥିଲା। ଏ ଯୋଉ ଇଏ କୋଉ କମ୍ପାନୀର ଆଟାଚଟା ଜଣା?
ପୁରା ଖାଲ କାଟ, ଗୋଟେ ଗୋଟେ କାଟ।
ଡିସପ୍ଲେ କର, କରିକି ଗୋଟେ ନିଅନ୍ତୁ। ସବୁ ଥୋଇଦିଅ, ତାର ଫଟୋ ନିଅନ୍ତୁ।
କଣ ତା ଭିତରେ ଅଛି?
Number, letter.
ସେ ଖୋଲୁ ଆଗେ, ରଖିଦିଅନ୍ତୁ।
ହଁ, ମୁଁ ପଚାରି କହେ ଆପଣଙ୍କୁ, ହେଲା।
ତ ସକାଳୁ କେତେ ଲୋକଙ୍କର ଜିରା ମାର ରଖୁଛ ତ?
ନାଇଁ ସାର୍, ଆମେ ସାର୍ ଜାଣିନଥିଲୁ।
ଜାଣିନଥିବ କଣ?
ଆମ ଡ୍ରାଇଭର ଯେତେବେଳେ ଫୋନ୍ କଲେ କି ତମ ବକ୍ସ ଛାଡ଼ି ଦେଇ ଆସିଛ ଆଉ ଗାଡ଼ି ପୁରା ମାନେ ସବୁ ପୁରା ଜାମ୍ ହେଇଯାଇଛନ୍ତି। ତାପରେ ଦେଖିଲା ବେଳକୁ ସାର୍ ଆମର ବକ୍ସ ଇଏ ହେଇଛି, ଆମେ ଛାଡ଼ିକି ଆସିଛୁ।
ତମ ନାଁ କ'ଣ?
ଦେବବ୍ରତ ପଣ୍ଡା ସାର୍।
ବାପାଙ୍କ ନାଁ?
ହେମନ୍ତ କୁମାର ପଣ୍ଡା।
ଘର କୋଉଠି?
ସାଲେପୁର।
ଥାନା?
ମାହାଙ୍ଗା।
କେବେରୁ ଏଠୁ କାମ କରୁଛ?
ସାର୍, ଆମର ହେଇଗଲାଣି 13 ବର୍ଷ ହେଇଗଲା।
ଆଜି କେମିତି ବ୍ୟାଗ ଛାଡ଼ିଗଲ?
ସାର୍, ମୁଁ ଛାଡ଼ିନି ତ, ଆମ ପିଲା ଛାଡ଼ିକି ଯାଇଛନ୍ତି।
ଟିକେ ରୁହନ୍ତୁ।
ଆମ ପିଲା ଛାଡ଼ିକି ଯାଇଛନ୍ତି।
ହଁ, କେତେବେଳେ ଛାଡ଼ିଲେ?
ସେ ସକାଳେ ସାର୍, ସେଇ 6ଟା ଖଣ୍ଡେ।
6ଟା ବେଳକୁ। କିଏ ଆଣିକି ଆସିଥିଲେ?
ଆମ ପିଲା ସାର୍।
ହଁ, ତା ନାଁ କ'ଣ?
ସାର୍, ଚିନ୍ମୟ କୁମାର ବାରିକ।
ଏଠି ପ୍ଲାଣ୍ଟ ପାଖରେ କ'ଣ କାମ ତାଙ୍କର?
ସେ ସାର୍ ଆମ ଭିତରେ ସାର୍ କାମ କରିକି ଆସିଥିଲେ।
କୋଉ କମ୍ପାନୀରେ କାମ କରୁଛନ୍ତି?
ଟୁଆମାନେ ସାର୍।
ଟୁଆମନରେ।
ଆଜ୍ଞା।
ତମେ ବ୍ୟାଗ ଛାଡ଼ିଛ ବୋଲି କିଏ ଇନଫର୍ମେସନ ଦେଲା?
ଆମ ସାର୍ ଡ୍ରାଇଭର ଇନଫର୍ମେସନ।
ତା ପୂର୍ବରୁ ଜାଣିନଥିଲେ ବ୍ୟାଗ ଛାଡ଼ିଛ ବୋଲି?
ଜାଣିନଥିଲି ସାର୍।
କ'ଣ ମେଟେରିଆଲ ସବୁ ଅଛି ବ୍ୟାଗରେ?
ସାର୍, ମ୍ୟାଟେରିଆଲ ଅଛି ଆମର ଲେଟର, ନମ୍ବର ସର୍ବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।